ନମସ୍କାର, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ରୋଗ ବିଷୟରେ କହିବି, ଯେଉଁ ରୋଗର ନାଁ ହେଉଛି ପ୍ରେମ ପାଗଳ। ବନ୍ଧୁଗଣ, ଆପଣମାନେ ପ୍ରେମରେ ପାଗଳ ହୋଇଛନ୍ତି କି ବା ହେଉଛନ୍ତି କି? ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯେଉଁ ଉପାୟରେ ଆପଣମାନେ ନିଜର ପ୍ରେମିକାକୁ ଭୁଲି ଯାଇପାରିବେ। ତ ବନ୍ଧୁଗଣ, କେଉଁ ଉପାୟ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଅଲ୍ ନୋଟିଫିକେସନ୍ରେ ଅନ୍ କରି ରଖିଥିବେ, କାହିଁକି ନା ଆପଣମାନେ ଆମର ନୂତନ ଭିଡ଼ିଓ ଆସିଥିଲେ ଶୀଘ୍ର ଦେଖିପାରିବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ପ୍ରେମରେ ପାଗଳ ହେଉଛନ୍ତି ତାହେଲେ ଖଣ୍ଡେ ଲୁହାକୁ ନିଆଁରେ ତତାଇ ନାଲ ହେଲା ପରେ ପାଣିରେ ବୁଡ଼ାଇ ଦେବ। ପାଣିରେ ବୁଡ଼ାଉଥିବା ସମୟରେ କହିବ, ଯେଉଁ ପ୍ରକାରେ ଏହି ତତଲା ଲୁହା ପାଣିରେ ଥଣ୍ଡା ହୋଇଯାଉଛି, ସେହି ପ୍ରକାରେ ଅମୁକ ଲୋକର ପୁଅ ନାମ ଉଚ୍ଚାରଣ କରି ଅମୁକ ଲୋକର ଅମୁକ ଲୋକର ଝିଅଠାରେ ଯେଉଁ ପ୍ରେମ ସେ ଶୀତଳ ହୋଇଯାଉ। ଏହିପରି ତିନିଥର କରି ପ୍ରେମ ପାଗଳ ଲୋକର ମୁହଁକୁ ସେହି ପାଣିରେ ଧୋଇ ଟିକିଏ ପାଣି ସେହି ଲୋକର କଲିଜା ଉପରେ ଛିଞ୍ଚି ଦେବ। ଏହିପରି 3 ଦିନ କଲେ ସେ ପ୍ରେମିକକୁ ଭୁଲିଯିବ। ତ ବନ୍ଧୁଗଣ, ଏହି ଆପଣମାନେ ଜାଣିଲେ କେଉଁ ଉପାୟ, ଏହି ଉପାୟ ଗୁଡ଼ିକ କରିଦେବେ ତାହେଲେ ଯେଉଁ ପ୍ରେମିକକୁ ଯଦି ଭଲ ପାଉଥିବ ସେ ପ୍ରେମିକକୁ ଆଉ ଭୁଲିଯିବ। ତ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଭାବେ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାଇବେ।